ତୁମ୍ ତୋ ଧୋକେ ବାଜ୍ ହୋ, वादा करते हो भूल जाते हो। ତୁମ୍ ତୋ ଧୋକେବାଜ ହୋ, वादा करके भूल जाते हो। रोज रोज बीजेपी वाले ऐसा करोगे, रोज रोज बीजेपी वाले ऐसा करोगे, जनता अगर रूठ जाएगी तो आंखें मलोगे। ଏ କଥା ଲୋକ କହୁଛନ୍ତି।
ମୁଖ୍ୟମନ୍ତ୍ରୀ ଥିଲେ, କେବେ ଅନ୍ଧମୁଖ ବଧିର ବୋଲି ଥିଲେ, କେବେ ହାତ ହଳଉଥିଲେ। ଏବେ ହାତ ହଳା ମୁଖ୍ୟମନ୍ତ୍ରୀ କି ହାତ ହଳା ନେତା ଆଉ ଦରକାର ନାହିଁ।
ବିଜେପି ଭିତରେ ସେମିଫାଇନାଲ ମ୍ୟାଚ୍ ହବାର ଅଛି। ସେମିଫାଇନାଲ ମ୍ୟାଚରେ ଯେ ଜିତବା ସେ ଆମର ସାଙ୍ଗେ ଫାଇନାଲ ଖେଲବା। ହେଲା, ଆମେ ଫାଇନାଲରେ ଅଛୁ।
ନୂଆପଡ଼ାରେ ଧୀରେ ଧୀରେ ପ୍ରଚାର ଜମୁଛି। ତିନି ମୁଖିଆ ଦଳର ପ୍ରାର୍ଥୀମାନେ ତ କରୁଛନ୍ ଏକା। ଇହାଦେ ହେଭି ମାନେ ସବୁ ଦଳର ହେଭିୱେଟ୍ ନେତାମାନେ ବି ସେନେ ପହଞ୍ଚି କରି ନିଜର ନିଜର ପ୍ରଚାରକେ ଜୋରସୋର କରିଛନ୍। ଯେତ୍କି ଦିନ ବିତୁଛେ, ଯେତ୍କି ନିର୍ବାଚନ ପାଖକେ ପାଖକେ ଆସୁଛେ, ପ୍ରଚାର ସେତ୍କି ଜୋର ଧରୁଛେ। ନେରେଟିଭର ଲଢ଼େଇ ଦେଖବାର୍କେ ମିଲୁଛେ, ଶକ୍ତି ପ୍ରଦର୍ଶନ କରୁଛନ୍, ଲୋକଙ୍କୁ ନିଜର ନିଜର ମାନେ କଥା ଯେନ୍ତା ମାନେ ଲୋକ ଗ୍ରହଣ କରବେ ସେ ହିସାବେ ସବୁ ପ୍ରକାର ଚେଷ୍ଟା କରୁଛନ୍। ଦିନ ରାତ ଏକ କରିଛନ୍ ସବୁ ଦଳର ନେତା କର୍ମୀମାନେ। ସେ ଭିତରେ ସବୁ ପ୍ରକାର ଚେଷ୍ଟା ଚାଲିଛେ ନିଜର ଦମ ଦେଖାବାର ଲାଗି। ତ ଗୁଟେ ଆଡ଼େ ଯେତେବେଲେ ମାନେ ପ୍ରଚାର ଜମୁଛେ, ଆଇବାର ହପ୍ତାନେ ଯେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯିବେ ବୋଲିକିରି ଜଣା ପଡ଼ିଛେ, ନବୀନ ପଟ୍ଟନାୟକ ବି 3 ତାରିଖରେ ନୂଆପଡ଼ାକେ ଯାଉଛନ୍, ସ୍ନେହାଙ୍ଗିନୀ ଛୁରିଆଙ୍କର ଲାଗି ପ୍ରଚାର କରବେ। ତ ମାନେ ଯେନ୍ ଶକ୍ତିର କଥା ଆର୍ ନେତାମାନଙ୍କର କଥା ଯେନ୍ ପଡ଼ିଛେ, ବିଜୁ ଜନତା ଦଳର ଅଭିଜ୍ଞତା ଅଛି ନିର୍ବାଚନ ପରିଚାଳନାରେ ଶୃଙ୍ଖଳିତ ହିସାବରେ କରବାର୍ ଲାଗି, ଭଲସେ କରବାର୍ ଯେନ୍ ତାଙ୍କର ଅଭିଜ୍ଞତା ରହି ଆସିଛି। ଆର୍ ହେନ୍ତା ବି ଯଦି ଦେଖାଯିବା ବେଲେ ଇହାଦେ ବହୁତଟେ ନେତା ଯେନ୍ ମାନେ ବିଜେଡ଼ିର ସରକାର ଥିଲା ବେଲକେ ମନ୍ତ୍ରୀ ଥିଲେ, ବଡ଼ ବଡ଼ ନେତା ଗଲା ନିର୍ବାଚନରେ ହାରିଛନ୍, ସେମାନେ ଇହାଦେ ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କର ଲାଗି ପହଞ୍ଚିଛନ୍ ଆର୍ ସେମାନେ ସବୁ ବୁଝୁଛନ୍। ତ ଏନ୍ତା ନାଇଁ ସେ ଯେ ମାନେ ବିଜେଡ଼ି ବାବଦେ ଯେନ୍ଟା କୁହାଯାଏ ସେ ଯେ ନବୀନ ପଟ୍ଟନାୟକ ତାଙ୍କର ଯେନ୍ ପର୍ସନାଲିଟି, ଯେନ୍ତା ବ୍ୟକ୍ତିତ୍ୱ, ବେଶୀ ରଡ଼ା କିଲ୍ଲା ନାଇଁ, ହୋ ହାଲ୍ଲା ନାଇଁ, ନିଜର କାମ ନିଜର ଢଙ୍ଗେ ଏକା କରସନ୍, ସେନ୍ତା ନେତାମାନେ ବି ତାଙ୍କର ହିସାବେ ବିଜୁ ଜନତା ଦଳର କରୁଛନ୍। ସେନେ ବିଜେପି ଆଡ଼ୁ ବି ହେଭିୱେଟ୍ ନେତାମାନେ ପହଞ୍ଚିଛନ୍। ଯଦି ବିଜେପିର ନେତାମାନଙ୍କୁ ପ୍ରତିକ୍ରିୟା ଶୁଣବେ, ଗୋଟେ ହିସାବରେ ତାଙ୍କର ଗୋଟେ ଆତ୍ମବିଶ୍ୱାସ ରହିছে ଯେ ଭଲ୍ କରବା ବୋଲିକିରି, ଜିତବା ବୋଲିକିରି ସ୍ୱାଭାବିକ ହିସାବରେ କହିବେ ବି। ମାନେ କେନ୍ସି ବି ଦଳର ନେତା ସେ ଯାଇକିରି ଆମର ଦଳ ହାରବା ବୋଲିକିରି ତ ନାଇଁ କହନ୍। କିନ୍ତୁ କଥା ହେଲା ଏଇଟା ଯେନ୍ଟା ପଲିଟିକାଲ ଏକ୍ସପର୍ଟ ମାନେ କହୁଛନ୍ ଯେ ମାନେ ଯେନ୍ଟା ଆଶ୍ଚର୍ଯ୍ୟ କଲା ବାଗିର କଥା ହେଲା ଯେ ବିଜୁ ଜନତା ଦଳ ଯେନ୍ଟା ହାରିଛେ ଗଲା ନିର୍ବାଚନରେ, ନବୀନ ପଟ୍ଟନାୟକ ତାଙ୍କର ମାନେ କ୍ରେଜ୍ ଅଛେ, କିନ୍ତୁ ଯେନ୍ ଗୋଟେ ପଲିଟିକାଲ ରାଜନୀତିକ ପରାଜୟ ସେଟା ତ ହେଇଛେ 2024ରେ। ନବୀନଙ୍କର ପାଖକେ ଲୋକ ଆସୁଛନ୍ ଯେନ୍ ଜାଗାକେ ଗଲେ। ନୂଆପଡ଼ାରେ କେନ୍ତା ହେବା ସେଟା ତ ଯେତେବେଲେ ଯିବେ ଜଣା ପଡ଼ବା। କିନ୍ତୁ ଆର୍ ଗୋଟେ ଆଡ଼େ ବିଜେପି କ୍ଷମତାରେ ଅଛି, ପାର୍ଟି ପାୱାରରେ ଅଛି, ହେଲେ ମାନେ ଯେନ୍ଟା ଚର୍ଚ୍ଚା ସ୍ଥାନୀୟ ଅଞ୍ଚଳରେ ବି ଯେନ୍ଟା ଚର୍ଚ୍ଚା ଯେ ଲୋକ ଖୁଜା ପଡ଼ୁଛନ୍ କାର୍ଯ୍ୟକ୍ରମଟେ ହେଲେ ଯେ ଆସିବେ କେନ୍ତା କରି। ତ ସେଟା ହଉଛେ ମାନେ ସେଟା ବିଜେଡ଼ି ନେତାକର୍ମୀଙ୍କୁ ବି କେନେ ନା କେନେ ସେ ତୋହକଟା ମିଲୁଛି। କିନ୍ତୁ କଥା ହେଲା ଯେନ୍ଟା ଚ୍ୟାଲେଞ୍ଜ ଯେ ସାମ୍ନାରେ ବିଜେପି ଯେ କି ସରକାରରେ ଅଛି, ସେ ଫ୍ୟାକ୍ଟରଟାକେ ଓଭରକମ୍ କରିକିରି ଆଗକେ ବଢ଼ିକିରି ଜିତବାରଟା ସେଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଏ। ଆର୍ ଯେତ୍କି ଲୋକ ଆସୁଛନ୍ ସେ ସବୁ ଲୋକ ଭୋଟ ଯେନ୍ତା ଦେବେ ସେ ବିଶ୍ୱାସ ଜିତବାରଟା ଲୋକଙ୍କର ସେଟା ବି ବିଜୁ ଜନତା ଦଳ ଲାଗି ଚ୍ୟାଲେଞ୍ଜ ଆଏ। ବାକି ନିଜର ନିଜର ମାନେ ନେରେଟିଭକେ ଲୋକଙ୍କର ପାଖକେ ପହଞ୍ଚାବାରକେ ଚେଷ୍ଟା କରୁଛନ୍। ସେ ନେରେଟିଭର ଲଢ଼େଇ ତ ଚାଲିଛେ ଏକା, କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇକିରି ହଉ କି ମାନେ ସ୍ନେହାଙ୍ଗିନୀ ଛୁରିଆଙ୍କର ଉପରେ ଯେତେବେଳେ ସବୁ ପ୍ରକାର ଫୋକସ୍ କରାଯିବାରକେ ଚେଷ୍ଟା କରାଯାଉଛେ, ସ୍ଥାନୀୟ ଲୋକ ଯେନ୍ଟା ଚର୍ଚ୍ଚା କରୁଛନ୍ ସେ ଜୟ ଢୋଲକିଆଙ୍କୁ ନେଇକିରି ବି ଚର୍ଚ୍ଚା କରୁଛନ୍ ଯେ ମାନେ ଯେତେବେଳେ ତାଙ୍କର ବାପା ଏତ୍କି ଦିନ ଧରିକିରି ଯେନ୍ ପାର୍ଟିରୁ ଥିଲେ, ମାନେ ପହିଲା ନିଜର ଚେଷ୍ଟାରେ ସେ ନେତା ହେଲେ ଆର୍ ତାରପରେ ବିଜୁ ଜନତା ଦଳ ସାଙ୍ଗେ ସେ ଯାହା ଯାହା ସଫଳତା ପାଇଥିଲେ ବିଜେଡ଼ିରେ ରହିକିରି ପାଇଥିଲେ। ତ ତାଙ୍କର ଦେହାନ୍ତ ଉତାରୁ ଯେହେତୁ ବିଜେପି କ୍ଷମତାରେ ଅଛି, ଯେନ୍ ହିସାବରେ ଜୟ ବିଜେପିକେ ଗଲେ ତାକେ ନେଇକିରି ବି ଗୋଟେ ଚର୍ଚ୍ଚା ହଉଛେ ସେନେ। ବାକି ସେଟା ମାନେ ନିର୍ବାଚନରେ ତାର ପ୍ରଭାବ କେନ୍ତା ରହିବା ସେଟା ତ ରେଜଲ୍ଟ ତାରୁ ଜଣା ପଡ଼ବା।
ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଭାରତୀୟ ଜନତା ପାର୍ଟି ଆଜି ବୁଝି ସାରିଲେଣି, ଜାଣି ସାରିଲେଣି ଯେ ବିଜୁ ଜନତା ଦଳର ବିଜୟ ନିଶ୍ଚିନ୍ତ। ପରାଜୟ ଭୟରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଭଳି ହୀନ ଉଦ୍ୟମ ଆରମ୍ଭ କରିଛି। ବିନା କୌଣସି କାରଣରେ, ବିନା କୌଣସି ସର୍ଚ୍ଚ ୱାରେଣ୍ଟରେ ଆଜି ଯେଭଳି ଭାବରେ ଘର ଭିତରକୁ ପଶି ଆଜି ଆତଙ୍କିତ କରିବା ପାଇଁ, ଅପମାନିତ କରିବା ପାଇଁ ଯେଉଁ ଅପଚେଷ୍ଟା ଆଜି ପୋଲିସ ପ୍ରଶାସନ ଆଜି କରିଛି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଦୁର୍ଭାଗ୍ୟଜନକ। ନିର୍ବାଚନ ପ୍ରକ୍ରିୟାକୁ କିଭଳି ଭାବରେ ପ୍ରଭାବିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ଏ ପ୍ରକ୍ରିୟାକୁ ଆପଣେଇଛି, ପୋଲିସ ପ୍ରଶାସନ ମାଧ୍ୟମରେ ଡରେଇବା ଏବଂ ଭୋଟର୍ସ ମାନଙ୍କୁ ୟା ଦ୍ୱାରା ପ୍ରଭାବିତ କରି ନିର୍ବାଚନ ପାର ହେବା ପାଇଁ ଯେଉଁ ହୀନ ଉଦ୍ୟମ ଆରମ୍ଭ କରିଛି, ଏଥିରେ
ଗଲାକାଲ ପ୍ରୀତିରଞ୍ଜନ ଘଡ଼େଇ, ଯିଏକି ବିଜେଡି ନେତା, ତାଙ୍କର ଘରେ ମାନେ ନୂଆପଡ଼ାରେ ଯେନ୍ ସେ ତାଙ୍କର ଯେନ୍ଟା ରହିବାର ଜାଗା ଅଛେ, ସେନେ ଚଢ଼ଉ କରାଯାଇଥିଲା। ଆର୍ ସେ ଘଟଣା ଉତାରୁ ଗର୍ଜିଛେ ବିଜେଡି, ମାନେ ନିଜେ ତ ପ୍ରତିକ୍ରିୟା ରଖିଛନ୍ ଏକା, ତାର ସାଙ୍ଗେ ଫିର ବିଜେଡି ନେତାମାନେ ବି, କର୍ମୀମାନେ ବି ସେ କଥାକେ ଜୋରସୋର ସେ ଉଠେଇଛନ୍, ବିଜେପି ଉପରେ ଜୋରସୋର ସେ ଗର୍ଜିଛନ୍। ତ ସେ ପ୍ରକାର ଏନ୍ତା ଇ ସବୁ ଘଟଣା ଇହାଦେ ଦେଖବାର୍କେ ମିଲୁଛେ। ନେରେଟିଭର ଲଢ଼େଇ ଚାଲିଛେ, ଫେର ନବୀନ ପଟ୍ଟନାୟକ ଯାଉଛନ୍, ମାନେ ନେରେଟିଭରେ କିଏ ଆଘେ ଅଛନ୍ ଯେ ସେଟା ତ ମାନେ ଯେନ୍ ଦିନ ରେଜଲ୍ଟ ବାହାରବା ଜଣା ପଡ଼ବା, କିନ୍ତୁ ନେରେଟିଭକେ ନେଇକିରି ନିଜ ନିଜର କଥାକେ ନେଇକିରି ନେତାମାନେ ପହଞ୍ଚୁଛନ୍। ବିଜେପି ନେତାମାନଙ୍କୁ ଯଦି ଦେଖିବେ ବେଲେ ଗୋଟେ ତାଙ୍କର ଅଧିକା ଆତ୍ମବିଶ୍ୱାସ ଦେଖବାର୍କେ ମିଲୁଛେ ଯେ ବହୁତ ଆଘେ ଅଛନ୍ ବୋଲିକିରି। ତାଙ୍କର ବି ଯେତେ ହେଭିୱେଟ୍ ନେତା ଦାୟିତ୍ୱ ଦିଆଯାଇଛି। ଅବଶ୍ୟ ଇନା ଆର୍ ଗୋଟେ ଫ୍ୟାକ୍ଟର ଅଛି, ସେଟା ହଉଛି ଯେ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଲା 2024 ନିର୍ବାଚନକେ ଯଦି ଦେଖାଯିବା ବେଲେ ପଶ୍ଚିମ ଓଡ଼ିଶାରେ ବିଜେପିର ଯେନ୍ ଭଲ ରେଜଲ୍ଟ ହେଇଥିଲା, ସେଟା ବିଜେପି ଧର୍ମେନ୍ଦ୍ର ପ୍ରଧାନକୁ ସେ କ୍ରେଡିଟ୍ ଦଉ କି ନାଇଁ ଦଉ, ଯେନ୍ଟା ସେନେ ମାନେ ସେନର ଯେନ୍ ମାନେ ବିଜେପି ସମର୍ଥକ ଅଛନ୍ କି ନେତା କର୍ମୀ ଅଛନ୍, ଯେନ୍ଟା ତାଙ୍କର ଭିତରେ ଗୋଟେ ଚର୍ଚ୍ଚା ଯେ ସେ କ୍ରେଡିଟଟା କେନେ ନା କେନେ ଧର୍ମେନ୍ଦ୍ରଙ୍କୁ ମାନେ ଅଧିକା ଯିବା, 100% ନାଇଁ ହେଲେ ବି, କାରଣ ସେ ଭିନ୍ନ ଭିନ୍ନ ଜାଗା ଯାଇଥିଲେ, ସମ୍ବଲପୁରରୁ ତ ନିଜେ ଠିଆ ହେଇଥିଲେ, ବାକି ସବୁ ଜାଗାରେ ବି ସେ ଯାଇଥିଲେ, ବୁଝୁଥିଲେ। ତ ଏଥର ଧର୍ମେନ୍ଦ୍ର ନାଇଁନ, ତାଙ୍କୁ ବିହାର ଦାୟିତ୍ୱ ମିଲିଛେ। ତ ତାଙ୍କର ମାନେ ଯେନ୍ଟା ଚର୍ଚ୍ଚା ହଉଛି ଯେ ମାନେ ଯେନ୍ ଗ୍ରୁପର କଥା ଆଏସି ବିଜେପିରେ, ତ ଧର୍ମେନ୍ଦ୍ରଙ୍କୁ ଯେନ୍ମାନେ ସବୁନୁ ଆଘେ ରଖସନ୍ ସେ ନେତାମାନଙ୍କୁ ସେନେ ହେତ୍କି ଫୋକସ୍ କରାଯାଉଛି କେଁ, ଯେତ୍କି ଅଗ୍ରାଧିକାର ଦିଆଯିବାର କଥା ପଶ୍ଚିମ ଓଡ଼ିଶାରେ, ଯେହେତୁ ପଶ୍ଚିମ ଓଡ଼ିଶାର ନେତାମାନେ ସେନ୍ତା ମିଲୁଛି କେଁ, ସେଟା ବି ଗୋଟେ ଫ୍ୟାକ୍ଟର, ତାକେ ନେଇକିରି ବି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ବିନା ଧର୍ମେନ୍ଦ୍ରଙ୍କର ମାନେ ଇହାଦେ ଯେତେବେଳେ ସେ ନାଇଁନ, ପଶ୍ଚିମ ଓଡ଼ିଶାରେ ହେତେ ସହଜ ଆଏ କେଁ? ଆର୍ ଯଦି ତାଙ୍କର ବିନା ବି ଭଲ୍ ରେଜଲ୍ଟ କରୁଛେ ବିଜେପି ବେଲେ ସେ ଯେନ୍ ତାଙ୍କର ଗୋଟେ ଦବଦବା ରହିଛେ କମ୍ ସେ କମ୍ ସେ ଅଞ୍ଚଳରେ, ସେଟାର ସେନ୍ତା ରହେବା କେଁ? କାରଣ କ୍ରେଡିଟ୍ ଯେନ୍ଟା ଏଇଟା ତ ଲୋକ ଏକା କହେସନ୍ ବିଜେପି ଲାଗି 2024 ନିର୍ବାଚନକେ ଯଦି ଦେଖାଯିବା ବେଲେ ସେ ଫ୍ୟାକ୍ଟରଟା ବି କେନ୍ ହିସାବରେ କାମ କରୁଛେ, ସେଟା ବି ମାନେ ଚର୍ଚ୍ଚାର ବିଷୟ ତ ପାଲଟିଛେ, ବାକି ରେଜଲ୍ଟ ହେଲା ପରେ ଜଣା ପଡ଼ବା। ବସନ୍ତଙ୍କର ଫ୍ୟାକ୍ଟର ଅଛେ ଯେ ସବୁ ଠିକ୍ ଅଛେ ବୋଲିକିରି ତ କୁହାଯାଉଛେ। ଏନ୍ତା ବହୁତଟେ ଫଟୋ ମାନେ ଆସୁଛେ ସୋସିଆଲ ମିଡ଼ିଆରେ, ଯେନେ କି ବସନ୍ତ ପଣ୍ଡାଙ୍କର ପୁଅ ଆର୍ ତାଙ୍କର ମାନେ ଜୟ ଢୋଲକିଆ ଗୁଟେ ଠାନେ ବସିଛନ୍, ହସି ହସିକିରି କଥାବାର୍ତ୍ତା ହେଇକିରି, ମାନେ ସେନ୍ତା ଗୋଟେ ମାନେ କୁହାଯାଏସି ନା ଯେ ଗୋଟେ ଫଟୋ ହଜାରେ ଶବ୍ଦ କେ ବି ବୟାନ କରିଥିସି ବୋଲିକିରି କହିଥିସି ବୋଲିକିରି, ମାନେ ଗୋଟେ ଆଡ଼େ ହଜାରେ ଶବ୍ଦ ଲେଖାଯାଇଥିବା ଆର୍ ଗୋଟେ ଆଡ଼େ ଗୋଟେ ଫଟୋ ସେ ସବୁ ବତେଇଥିସି ବୋଲିକିରି। ତ ସେନ୍ତା ଫଟୋ ତ ବହୁତ ଜାରି ହଉଛି।
ବାକି ଯେନ୍ଟା ସେନର ଏକା ଲୋକ କହୁଛନ୍ ଯେ ସବୁ ଠିକ୍ ଅଛେ କାଁ, ତାଙ୍କର କଥା ଶୁଣଲା ବେଲକେ ଏଇ ପ୍ରଶ୍ନଟା ଆସୁଛି ଯେ ସବୁ ଠିକ୍ ଅଛେ କାଁ। ଆର୍ ବସନ୍ତ ପଣ୍ଡାଙ୍କର ଯଦି ତାଙ୍କର ଯେନ୍ ପକେଟ ଭୋଟ ସେଟା ଯଦି କିଛି ନାଇଁ ରହେବା ବୋଇଲେ ତାଙ୍କର ଭବିଷ୍ୟତ ତାହେଲେ ନୂଆପଡ଼ାରେ କାଣା ନିର୍ବାଚନରେ, ମାନେ 2029ରେ କିଏ ତାହେଲେ ହେବେ? ଜୟ ଢୋଲକିଆ ଯଦି ଜିତବେ ସେ ହିଁ ହେବେ, ତାଙ୍କୁ ତ ଅଲଗେଇ ନାଇଁ ପାରେ। ଯେହେତୁ ଫେର ମାନେ ଯେହେତୁ ବାପା ଥିଲେ ବିଜେଡ଼ିରେ ଆର୍ ପୁଅକେ ନେଇଛନ୍ ବୋଇଲେ ହେନ୍ତା ଗୁଟେ ନିର୍ବାଚନ ଉତାରୁ ତ ବସେଇ ଦେଇ ନାଇଁ ପାରନ୍। ଆର୍ ନିଗମ ଅଧ୍ୟକ୍ଷ କରିଦେବେ ଯଦି ସେନ୍ତା, ଯେହେତୁ ଏତ୍କି ଦିନ ତକ ନାଇଁ ହେବାର୍, ତାହେଲେ ସବୁ ତ ହାତେ ଅଛେ ଏକା, ଆଜି ନା ହେଲେ କାଲକେ ଥଇଥାନ କରବେ, ହୁଏତ ସମୟ ବିତିଗଲାନ, ଯେନ୍ଟା ପହିଲାରୁ କରବାର୍ କଥା ଏତ୍କି ଦିନ ଡେରି ହେଲାନ। କିନ୍ତୁ ଜଣେ ଲୋକପ୍ରତିନିଧି ମାନେ ଯେନ୍ମାନେ ବି ଲୋକ ପ୍ରତିନିଧି, ଲୋକଙ୍କର ଶକ୍ତିଟା ଯେନ୍ମାନଙ୍କର ସାଙ୍ଗେ ଅଛି ତାର ଗୁରୁତ୍ୱ କାଣା ଯେ ଯେନ୍ମାନେ ରାଜନୀତି କରୁଛନ୍ ସେଟା ସବୁ ନେତା ଜାନିଛନ୍। ସେଥିର୍ଲାଗି ମାନେ ସମସ୍ତେ ଯେନ୍ମାନେ ବି ରାଜନୀତି କରୁଛନ୍ ଟିକେଟ୍ ଆଶା ହେଇଥିସନ୍। ଲୋକଙ୍କର ସମର୍ଥନଟା ଡେମୋକ୍ରେସିରେ, ଗଣତନ୍ତ୍ରରେ ସବୁନୁ ଉପରେ। ଯାହାର ସାଙ୍ଗେ ଲୋକଙ୍କର ଶକ୍ତି ଅଛି, ଲୋକଙ୍କର ସମର୍ଥନ ଅଛି, ସେ ନେତାଙ୍କର କଥା କାଟବାରଟା ଦଲ ଭିତରେ ବି ଅଲଗା ଦଲମାନଙ୍କର ଭିତରେ ବି କେନେ ନା କେନେ ମୁସ୍କିଲ ହେସି। ତ ଲୋକଙ୍କର ସମର୍ଥନଟା ସେତ୍କି ପାୱାର ଦେଇଥିସି କେନ୍ସି ବି ନେତାକେ। ତ ସେଟା ଯଦି ବସନ୍ତ ପଣ୍ଡାଙ୍କର ପରିବାର ସାଙ୍ଗେ ନାଇଁ ରହେଲା, ସେନେ ଧୀରେ ଧୀରେ କମଲା, ସେ ଫ୍ୟାକ୍ଟରଟା ଯଦି ସେନେ ମାନେ କିଛି କାମ ନାଇଁ କଲା ବୋଲେ ତାଙ୍କର ପରିବାର ଫେର ଆଗକେ କାଣା ଭବିଷ୍ୟତ, ଇଟା ରାଜନୀତିକ ଏକ୍ସପର୍ଟ ମାନେ ଚର୍ଚ୍ଚା କରୁଛନ୍। ବାକି ତାଙ୍କର ସବୁ ଭଲ୍ ଅଛେ, ସବୁ ବିଜେପି ଭଲସେ ମ୍ୟାନେଜ କରିଛେ ବୋଲେ ତ ଫେର ତାଙ୍କର ଦଲର ଲାଗି ଭଲ୍ କଥା। ସେମାନେ ଏଇ ସବୁ ପରିସ୍ଥିତିକେ ଗ୍ରହଣ କରି ନେଇଛନ୍ ବୋଲେ ତ ବହୁତ ଭଲ୍ କଥା। କିନ୍ତୁ ଯଦି ଜୟ ଢୋଲକିଆଙ୍କର କଥା ଏକା ଦେଖାଯିବା ବୋଲେ ଯେତେବେଲୁ ସେ ମିଶିଛନ୍, ମାନେ ତାର ଆଗରୁ ସେ ଯେନ୍ ପ୍ରକାର ପ୍ରତିକ୍ରିୟା ମାନେ ଗଣମାଧ୍ୟମରେ ରଖିଥିଲେ ବିଜେଡ଼ିକେ ନେଇକିରି, ଆର୍ ସାଙ୍ଗେ ସାଙ୍ଗେ ଯେନ୍ ତାଙ୍କର କଥା ବଦଲିଗଲା, ସ୍ୱର ବଦଲିଗଲା, ତ ତାକେ ନେଇକିରି ବି ଲୋକ ସେନର ଆଶ୍ଚର୍ଯ୍ୟ, ମାନେ ରାତାରାତି କେନ୍ତିକିରି ସବୁ ବଦଲିଗଲା, ବାକି ସମୟ ବଦଲିଗଲା, ପରିସ୍ଥିତି ବଦଲିଗଲା, ସବୁ ବଦଲିଗଲା, କଥା ବି ବଦଲିଗଲା। ଆର୍ ଗୁଟେ ଆଡ଼େ ଏଇଟା କୁହାଯାଉଛି ଯେ ବିଜେଡ଼ିରୁ ନେତାମାନେ ବିଜେପିକେ ପଲେଇ ଆସିଛନ୍ ବୋଲି, ଯେ ଆଗର ପ୍ରାର୍ଥୀ ଥିଲେ ଗଲା ଥର ଲୋକସଭା ପ୍ରାର୍ଥୀ କଳାହାଣ୍ଡିରୁ, ସେ ଗଲା ଉତାରୁ କୁହାଗଲା। ତ ଠିକ୍ ସେନ୍ତା ମାନେ ଅପୋଜିସନରେ ବିଜେଡ଼ି ଥାଇକିରି ବିଜେପିରୁ ବି ନେତା ଆସିକିରି ମିଶି ଯାଇଛନ୍ ବିଜେଡ଼ିରେ। ତ ନିର୍ବାଚନଟେ ବେଲକେ ସେଟା ତ ହେସି ଏକା ଦଳ ଡେଗା ଡେଗି। ବାକି ଜୟ ଯେନ୍ ହିସାବରେ ଯାଇକିରି ମିଶିଲେ, ତାକେ ନେଇକିରି ମାନେ ଯେନ୍ ହିସାବରେ ନେରେଟିଭ କରାଯାଇଛେ, ଲୋକଙ୍କର ଭିତରେ ବି ସେଟା ଚର୍ଚ୍ଚା, ସେ କଥାକେ ଏକା ବିଜେଡ଼ି କଂଗ୍ରେସ ଉଠଉଛନ୍, ଡିଲ୍ କଥା, ବିଜନେସ୍ କଥା, ଏନ୍ତା ଭିନ୍ନ ଭିନ୍ନ କଥା ତାଙ୍କୁ ନେଇକିରି ଉଠାଯାଉଛି, ଟାର୍ଗେଟ କରାଯାଉଛି। ତ ଲୋକଙ୍କର ଭିତରେ ବି ସେଟା ଗୋଟେ ଚର୍ଚ୍ଚାର କାରଣ ପାଲଟିଛେ। ତ ଇ ସବୁ ଫ୍ୟାକ୍ଟରକେ ନେଇକିରି ନୂଆପଡ଼ା ଉପନିର୍ବାଚନ ମାନେ ସେନର ଯେନ୍ ମାହୋଲ ସେଟା ଜମୁଛେ, ପ୍ରଚାରକେ ଜୋରଦାର କରାଯାଉଛେ। ତ ମୋଟାମୋଟି ହିସାବରେ ଇହାଦେ ଯଦି ଯେନ୍ଟା ଦେଖାଯିବା ବେଲେ ମାନେ ସବୁ ଦଳର ନେତାମାନେ ଧୀରେ ଧୀରେ ପହଞ୍ଚୁଛନ୍ ନୂଆପଡ଼ାକେ, ପ୍ରଚାର ଜମୁଛେ। ଆଇବାର ହପ୍ତାଟା ଆର୍ ଟିକେ ଅଧିକା ଜମବା ଯେତେବେଲେ ସବୁ ଦଲର ହେଭି ୱେଟ୍ ନେତାମାନେ ପହଞ୍ଚିବେ। ଆର୍ ପ୍ରଚାରର କଥା ଯେହେତୁ ପଡ଼ିଛେ, ଯେହେତୁ ବିଜେପି ଆର୍ କଂଗ୍ରେସ ନ୍ୟାସନାଲ ପାର୍ଟି, ଜାତୀୟ ଦଳ, ତ ଅଲଗା ଅଲଗା ମାନେ ରାଜ୍ୟରୁ ବି ନେତା ଆସିବେ ବୋଲିକିରି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡ଼ିର କଥା ଯଦି ଦେଖାଯିବା, ବିଜୁ ଜନତା ଦଳ ଆଞ୍ଚଳିକ ଦଳ, ତାଙ୍କର ଫୋକସ୍ ଖାଲି ଓଡ଼ିଶା। ସେମାନେ ଓଡ଼ିଶା ବାହାରକେ ଯିବାର ନାହିଁ କି ଓଡ଼ିଶା ମାନେ ଓଡ଼ିଶାରେ ହିଁ ସେମାନେ ରହିବେ। ତ ତାଙ୍କର ସବୁ ଫୋକସ୍ଟା ଯେହେତୁ ଓଡ଼ିଶା, ତ ତାଙ୍କର ଯେନ୍ ପ୍ରଚାରଟା ସେଟା ଇନର ହିଁ ନେତାମାନେ ଲିଡ୍ କରୁଛନ୍, ଆର୍ ଖାସ କରି ପଶ୍ଚିମ ଓଡ଼ିଶାର ନେତାମାନେ, ଯେହେତୁ ସେ ଅଞ୍ଚଳଟା ପଶ୍ଚିମ ଓଡ଼ିଶାରେ ଯାଉଛି, ତ ସେନର ନେତାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ସେମାନେ ଲିଡ୍ କରୁଛନ୍, ଆର୍ ବାକି କାମଟା ସମସ୍ତେ ମିଶିକିରି କରୁଛନ୍, ସେଟା ସବୁଆଡ଼ର ନେତା। ତ ଇନେ ସଂଗଠନର ବି କଥା ପଡ଼ିଛେ। ଆଉ ବିଜୁ ଜନତା ଦଳର ଯେନ୍ କୁହାଯାଉଥିଲା ଯେ ଜୟ ମିଶିଲା ଉତାରୁ ସଂଗଠନ ପଲାବା, ମାନେ ସେନ୍ତା କିଛି ନାଇଁ ହି, ବିଶେଷ କିଛି ଦେଖବାର୍କେ ନାଇଁ ମିଲବାର୍ ଯେ ପୁରା ସଂଗଠନ ତାଙ୍କର ସାଙ୍ଗେ ଏକା ବିଜେଡ଼ିର ଯେନ୍ ସଂଗଠନ ଥିଲା ସବୁ ନେତା ସିଆଡ଼କେ ପଲେଇଗଲା। ବାକି ଉଲ୍ଟିଆ ବିଜେପିର ଲାଗି ଚ୍ୟାଲେଞ୍ଜ ବଢ଼ି ଯାଇଛି ଯେ।
ସେନେ କେନ୍ତା ହିସାବରେ ନୂଆପଡ଼ାଟାକେ ମ୍ୟାନେଜ୍ କରବେ। ତ ଇ ସବୁ ଭିତରେ ଆଇବାର ହପ୍ତାଟା ମାନେ ଗୋଟେ ରୋଚକ ହେବା ବୋଲିକିରି ଜଣା ପଡ଼ିଛେ, ଯେତେବେଲେ ସବୁ ଦଳର ନେତାମାନେ ପହଞ୍ଚିବେ, କାଣା କାଣା ନେରେଟିଭ ମାନେ ତାଙ୍କର ସ୍ପିଚ୍ ମାନଙ୍କରନୁ ଆସବା, କେନ୍ତା ହିସାବରେ ଲୋକଙ୍କୁ ନିଜର କଥା ପହଞ୍ଚାବାର୍କେ ଚେଷ୍ଟା କରବେ, ମାନେ ଚେଷ୍ଟା ତ କରବେ, ତ କାଣା କହୁଛନ୍ ତାର ଉପରେ ବି ସମସ୍ତଙ୍କର ଧ୍ୟାନ ରହିଛେ। ଜୁହାର।